ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ଆଜି ହେଉଛି ସାବିତ୍ରୀ ଓଷା, ଆପଣମାନେ ଜାଣିଥିବେ। ଆଉ ମୁଁ ଏବେ ରେଡ଼ି ହେଇ ସାରିଲିଣି ମନ୍ଦିର ଯିବି ବୋଲି। ଆପଣ ଦେଖୁଛୁ, ମୁଁ ଶାଢ଼ୀ ପିନ୍ଧି ସାରିଲିଣି। ଆଉ ତ ଇଏ ତାଙ୍କର ଶୋଇଛନ୍ତି କାମ ସାରିକି, ଅଫିସ୍ କାମ। ଆଉ ତ ମୁଁ ଏଇଖା ବାହାରିକି ଯିବି ମନ୍ଦିରକୁ। ଆଉ ମୁଁ ମୋ ଦିଅରଙ୍କ ସାଙ୍ଗରେ ଯିବି, କାହିଁକିନା ଇଏ ଶୋଇଛନ୍ତି। ଇଏ କାଲି କହିଲେ ଯେ ମୁଁ ଉଠୁ ଉଠୁ ବହୁତ ଡେରି ହେବ, ତ ତୁ ପଳେଇବୁ। ତ ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ଯିବି। ତାଙ୍କୁ ସେ ଗାଧୁଆ ପାଧୁଆ କରୁଛନ୍ତି ଏଇଖିଣା। ଆଉ ମୁଁ ତ ରେଡ଼ି ହେଇସାରିଲିଣି ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ଏଇ ମନ୍ଦିର ଅଛି ଏଇଠି, ବିମଳା ମନ୍ଦିର ଅଛି, ମୁଁ ସେଠି ଯାଇକି ଓଷା ପୂଜା କରିବି। ଆଉ ତ ଚାଲନ୍ତୁ ଆଜି ମନ୍ଦିର ଯିବା। ଆଉ ମୁଁ କେମିତି ଓଷା ପୂଜା କରୁଛି ଆଜି ମୁଁ ହୋଲ୍ ଡେ ମୁଁ ଆପଣଙ୍କ ସହିତ ସେୟାର କରିବି, ମୁଁ ଆଜି କ'ଣ କ'ଣ ସବୁ କଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିରରେ, ମୁଁ କ'ଣ କ'ଣ କରିବି ସବୁ ମୁଁ ଆଜି ଦେଖେଇବି, ଆଉ କେଉଁ ମନ୍ଦିର ମୁଁ ଆଜି ଗଲି ସେଇଟା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା।
ଓ ସାଇଡ୍।
ଏଇଠି ବାହାରେ ଏଇ ଜାଗାରେ ଗାଡ଼ି ରଖିକି ହିଁ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଆପଣମାନେ ତ ଦେଖିଲେ, ମାନେ ମୁଁ ଏବେ ପଳେଇ ଆସିଲିଣି, ଘରେ ପହଞ୍ଚିଲିଣି। ପୁରା ଝାଳ, ମାନେ ଏତେ ଜୋରେ ଗରମରେ ସେଠି ସମସ୍ତଙ୍କୁ, ମାନେ ଏତେ ଜୋରେ ଖରା ଗରମ ହେଉଛି ସେଠି, ଆଉ ପୁରା ଲମ୍ବା ଲାଇନ୍। ଯାହା ହଉ, ମାନେ ମୁଁ ଥିଲି ଖରାରେ ଠିଆ ହେଇଥିଲି, କିଛି ସମୟ ପରେ ମାନେ ମୁଁ ଆଗକୁ ଆଗକୁ ଯେତେବେଳେ ଧାଡ଼ି ଗଲା, ମୁଁ ଆଗକୁ ଆଗକୁ ପଳେଇଲି, ଆଉ ଟିକେ ଛାଇ ମିଳିଗଲା। ଆଉ ତଥାପି ଆମ ପଛରେ ଆହୁରି ବୋଧେ 30-40 ଜଣ ଖଣ୍ଡେ ଲୋକ ଥିଲେ। ଆମେ ତ ସରିଗଲା ଠାକୁରଙ୍କ ଦ୍ୱାରୁ ଭଲରେ ଭଲରେ। ଗୁଡୁକୁ ଛାଡ଼ିକି ଯାଇଥିଲି, ହେଇ ସେ ତାର ହେଇ ନାଚ ଗୀତ କରୁଛି। ଗୁଡୁ ତାର ଚକା ଚକା ଭଉଁରୀ କରୁଛି। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ। ତାକୁ ଛାଡ଼ି ଦେଇକି ଆଇଛୁ। ଆଉ ମୁଁ ଯାଉଛି ଏବେ ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ମୁଁ ଭୋଗ ପାଇବି। ଆଉ ଇଏ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଶୋଇଛନ୍ତି। ମୁଁ ଆଇଲା ବେଳକୁ ଉଠି ପଡ଼ିଛନ୍ତି। ଆଉ ସେ ଉଠିକି ଗାଧେଇ ପାଧେଇ ସାରିଲେ ମୁଁ ଶାଢ଼ୀଟା ପିନ୍ଧିବି। ଶାଢ଼ୀ ପିନ୍ଧିକି ତାଙ୍କୁ ପୂଜା କରିବି।
ପୂଜା କରିସାରିଲା ପରେ ଯାଇକି କ'ଣ ଖାଇବି। ଆଉ ଇଏ ସିନା ଉଠିଲେ ଯେଉଁ କଥା ହେବ। ଆକ୍ଚୁଆଲି ଏଇ ଶାଢ଼ୀଟା ଆଉ ଇଏ ମୋ ପାଇଁ କିଣିଛନ୍ତି। ଆଉ ଏଇ ଶାଢ଼ୀଟା କେମିତି ଦେଖାଯାଉଛି ଆପଣମାନେ କହିବେ ଦେଖିକି। ଆର କାନିଟା ବହୁତ, ମୁଁ ଏବେ କାଟିଦେଲି କାନିଟା। ଆର ବ୍ଲାଉଜ୍ ପିସ୍ ବି ଥିଲା। ଶାଢ଼ୀଟା ହେଇଛି, କେମିତି ଦେଖାଯାଉଛି ଶାଢ଼ୀ କହିବେ ଆପଣମାନେ ଦେଖିକି। ହଉ, ଆଜି ସାବିତ୍ରୀ ଓଷା, ସେଥିପାଇଁ ମୋତେ ଆଗେ ଆଙ୍କୁ ଆଗେ ନମସ୍କାର କରିବାକୁ ପଡ଼ିବ ପତିଦେବଙ୍କୁ। ମୋ ପୁଅ ପଳେଇ ଆସିଲାଣି ନମ କରିବାକୁ। ବାବାକୁ ନମ କରିଦେବା ଚାଲ। ମୋତେ ଆଶୀର୍ବାଦ ଦିଅ, ମୁଁ ଆଉ ସେକେଣ୍ଡ ମାନେ ପୁଣି ଯେତେବେଳେ ଆଉ ଜନ୍ମ ନେବି, ସେତେବେଳେ ତମ ସ୍ତ୍ରୀ ହେଇକି ଜନ୍ମ ନିଏ। ତଥାସ୍ତୁ କହୁନା। ତ ଏବେ ଭୋଗ ଆଣିକି ବାସ୍ ସରିଗଲା। ଆଉ ଏବେ ଭୋଗ ଫୋଗ ମୁଁ ଯାହା କରିଥିଲି ମନ୍ଦିରରେ, ଏବେ ସେଗୁଡ଼ା ସବୁ ନେଇ ଆସିବି। ଆଉ କହୁଥିଲି ମୋତେ ଖୁଆଇ ଦେବା ପାଇଁ, କହିଲେ ନାଇଁ, ତୁ ତୋର ନିଜେ ନିଜେ ଖାଇଯା। କିଛି ନାହିଁ, ମୋତେ ଭୋକ ବି ଶୋଷ କଲାଣି, ଭୋକ ବି ହେଲାଣି, ମୁଁ ଯାଉଛି ନିଜେ ନିଜେ ଖାଇଦେବି, କିଛି ଅସୁବିଧା ନାହିଁ। ଏଇଟା ସେଠି ରଖିଦେଲି ସବୁ, ଯାଇକି ହାତ ମାରୁଛି। ଗୋଟେ ଲୋକ ଆଙ୍କୁ କହିଲେ ଟିକେ ଗାଧେଇ ପଡ଼, କହିଲେ ନା ମୁଁ ଗାଧେଇବିନି, ତୁ ତୋର ସେମିତି ଅଗାଧୁଆ କ'ଣ ନମସ୍କାର ହେଲେ ତୁ ମୋତେ ଚଳିବନି। ଆଉ ତ ସେଥିପାଇଁ ଆଉ ଗାଧେଇଲେନି, ଶୋଇକି ଯାହା ହଉ ସେ ଉଠି ପଡ଼ିଲେ। କେବେ ଉଠନ୍ତିନି ଏତେ ଶୀଘ୍ର, ମୋ ପାଇଁ ଆଜି ଉଠି ପଡ଼ିଛନ୍ତି। ଆଉ ଆଜି ସାବିତ୍ରୀ ମନ୍ଦିରକୁ ଯାଇକି ସତ୍ୟବାନଙ୍କୁ ପୂଜା କରି, ସାବିତ୍ରୀ ମନ୍ଦିର ମୋ ସାବିତ୍ରୀ ଆଜି ସେ ସତ୍ୟବାନ ହେଇଯାଇଛନ୍ତି। ତାହେଲେ ହଉ, ଠିକ୍ ଅଛି, ମୁଁ ଯାଉଛି ଏଇଖା ଫଳ ଆହାର ଟିକେ କରିଦେବି। ଆଉ ଏମାନେ ଆଜି ଯିବେ କେଉଁଠିକି? ଆଜି ତ ରୋଷେଇବାସ ସବୁ ମୁଁ ବନ୍ଦ କରିଦେଇଛି, କାହିଁକିନା ମୁଁ ଓଷା କରୁଛି ମାନେ ଆଜି ଆଉ କିଛି କରିପାରିବିନି। ଆଉ ଇଏ ତମେ ଆଜି କେଉଁଠିକି ଯିବ?
କିଶୋର ଭାଇନା।
କିଶୋର ଭାଇନା ଖାଇବା ପାଇଁ ଯିବେ, ମଟନ ଖାଇବାକୁ ଯିବେ। ଆଉ ସେଠି ଗଲେ ମୁଁ ତାଙ୍କୁ କହିଛି ସୁଟିଂ ଫୁଟିଂ କରିକି ଆଣିବ, କାହିଁକିନା ମୁଁ ତ ଯିବିନି, ସେ ତାଙ୍କ ଯିବେ, ସବୁ ସୁଟିଂ କରିକି ଆଣିଲେ ମୁଁ ଆପଣମାନଙ୍କ ସହିତ ଆଜି ଇଭିନିଂରେ ସେୟାର କରିବି। ଠିକ୍ ଅଛି, ହଉ। ଏଗୁଡ଼ା ସବୁ ଆଜି ଭୋଗ କରିବାକୁ ନେଇଥିଲି, କଦଳୀ, ଆପେଲ ହେରିକା ସବୁ କାଢ଼ିଦେବା। ଅଙ୍ଗୁରୁ, ଆମ୍ବଟା ଏଇଖା ଖାଇବିନି, ଆଉ ଲିଚୁ କୋଳିଟା ନେଇଯାଉଛି। ଏତିକି ଭୋଗ ରଖୁଛି, ଆକୁ ଏବେ ଖାଇଦେବା। ଆଗେ ଅଙ୍ଗୁରରୁ ଷ୍ଟାର୍ଟ କରିବି। ପେଲି ଦଉଛି। ORS ଆଣିଲେ ମୁଁ ORS ପିଇବି, ନହେଲେ ଏଇଥିରେ ଯେଉଁ ORSଟା ଗୁଣ୍ଡଟା ଅଛି ସେଟାକୁ।
ମୁଁ ପଇଡ଼ ଆଣିବିନି ତୋ ପାଇଁ? ଚାରି ପାଞ୍ଚଟା ପଇଡ଼ ନେଇ ଆଇଲେ ଗୋଟା ଦିନ ପାଇଯିବ।
ପଇଡ଼ ପିଇଲେ ବି କିଛି ନାହିଁ ତମା।
ତୁ ଫଳ ଖାଇକି ରହିଯିବୁ ନା? ମୁଁ ଫଳ ଖାଇକି ରହିପାରିବିନି।
ଏ ଲିଚୁ କୋଳିଟା ଏତେ ମିଠା, ବିଲିଭ ବି କରିପାରିବନି।
ସେଟା ଫାଷ୍ଟ ଆସିଥିଲା ଆଇଥିଲା।
ଏଇଟା କିନ୍ତୁ ଶସ୍ତା କୋଳି।
ସେଇଟା ଫାଷ୍ଟ ଆସିଥିଲା ଆଇଥିଲା ନା ସେକେଣ୍ଡ ଟାଇମ୍ ଯୋଉଟା ମେଘା ଫେଘା ଆଇଥିଲା।
ରେଟ୍ ଅଧିକ ଖଟା, ଏଇଟା ରେଟ୍ କମ୍, ସେ ଲୋକଟା କହିଲା। ତ ଆଜି ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି ଆଜି ସାବିତ୍ରୀ ଓଷା ମୁଁ କେମିତି କଲି, ଆଉ ମନ୍ଦିରର କେଉଁ ମନ୍ଦିର ମୁଁ ଯାଇଥିଲି ଆଜି। କିଟ୍ର ଜଗନ୍ନାଥ ମନ୍ଦିର ଯେଉଁ କିଟ୍ର ରହୁଛି, ସେଇଠିକି ଯାଇଥିଲି ଆଜି। ଆଉ ଏତେ ଜୋରରେ ଭିଡ଼ ଥିଲା ଯେ ମାନେ ମୋତେ ବହୁତ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ିଲା। ଆଉ ଖରାରେ ଗରମରେ ବି ବହୁତ। ଯାହା ହଉ ସେଠି ଟିକେ କିନ୍ତୁ ଗଛ ବୁଛ ଅଛି। କିଟ୍ର ଯେଉଁ ମନ୍ଦିର ରହୁଛି, ସେଠି ସବୁ ଆମ୍ବ ଗଛ, ବିଭିନ୍ନ ପ୍ରକାର ଗଛ ସେମାନେ ଲଗେଇଛନ୍ତି, ଯାହାଫଳରେ କି ମାନେ ପବନ ଦେଉଛି ଆଉ ଏତେ ବି ଖରା ହେଉନି। ଲୋକମାନେ ମାନେ ଆରାମସେ ଲାଇନରେ ଛିଡ଼ା ହେଲେ ବି ଗରମ ହଉ ପଛେ ପବନ ଟିକେ ଟିକେ ଦେହରେ ବାଜୁଛି। ଆଉ ତାପରେ ବି ଲାଇନରେ ଛିଡ଼ା ହେଇକିରି ଏତେଟା ବାଧୁନି।
ତ ମୋର ସେଇ 20-30 ନମ୍ବର ଲାଇନ୍ରେ ପଡ଼ିଥିଲା ମୋର। ମୋତେ ଭାରି ଆଜି ଟେନସନ୍ ହେଇଯାଇଥିଲି, କ'ଣ କରିବି, କେତେବେଳେ ଆସିବି। ପୁଅକୁ ଛାଡ଼ିକି ଆସିଛି, ବୋଉ ହରିକା ବି ମାନେ ମୋ ଶାଶୁ ଘରକୁ, ମାନେ ବୋଉ ହରିକା ଗାଁକୁ ପଳେଇଛନ୍ତି। ତ ମୋତେ ସବୁ ଯାକ ମୋ ଉପରେ ଡିପେଣ୍ଡେଡ଼ ହେଉଛି ପୁରା ପୁଅ ନା। ଇଏ ବି ଶୋଇଥିଲେ। ସେ ଯାହା ହଉ, ସବୁ କାମ ଭଲସେ ସରିଗଲା ଆଉ ମୁଁ ମନ୍ଦିରରୁ ଭଲସେ ଭଲସେ ପଳେଇ ଆସିଲି। ଆଉ ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର।